ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ପିଲାମାନେ। ଚତୁର୍ଥ ଶ୍ରେଣୀ ଅର୍ଦ୍ଧବାର୍ଷିକ ଗଣିତର ଲିଖିତ ପରୀକ୍ଷା ଆଜି ଆମେ ଡିସ୍କସ୍ କରିବା। ତ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ଦେଖ, ପ୍ରଥମେ ତୁମେ ଏଠି ପରୀକ୍ଷାର୍ଥୀଙ୍କ ନାଁ, ମାନେ ତୁମ ନାଁ ଲେଖିବ, ହେଲା। ବିଦ୍ୟାଳୟର ନାଁ ଏଠି ଲେଖିଦେବ, ରୋଲ୍ ନମ୍ବର ଲେଖିଦେବ, ତାରିଖ ଯେଉଁଟା ସେଇଟା ଲେଖିଦେବ, ହେଲା। ତ ଏଇଟା ଶୂନ୍ୟସ୍ଥାନ ପୂରଣ କର କହିଛି। ତ ଆମେ ଚାଲ ଦେଖିବା ପ୍ରଥମେ କ'ଣ କ'ଣ କହିଛି। ଦେଖ, 10ଟା କ୍ୱେଶ୍ଚିନ୍ ଆନ୍ସର୍ ଅଛି, ସବୁ 1 ମାର୍କ ଲେଖା, ହେଲା। ତ ଆମେ ପ୍ରଥମେ କେଉଁଟା କରିବା ଦେଖ। କହିଲା, ଇ ଏହି ଇଂରାଜୀ ଅକ୍ଷର ଡେସ୍ଟି ରେଖାଖଣ୍ଡ ଅଛି। ଇରେ କେତୋଟି ରେଖାଖଣ୍ଡ ଅଛି ପିଲାମାନେ? ଇରେ କେତୋଟି ରେଖାଖଣ୍ଡ? ଏଇଟା 1 ହେଲା, ତାପରେ ଏଇଟା 2, ଏଇଟା 3, ଏଇଟା 4। କେତେଟା ରେଖା ଟୋଟାଲ ହେଲା? ଚାରିଟି ରେଖାଖଣ୍ଡ ଅଛି। ତ ଏଠି 4 ହେଇଯିବ ସଠିକ୍ ଉତ୍ତର, ହେଲା। ନେକ୍ସଟ କ'ଣ ଅଛି? ଆୟତ ଚିତ୍ରରେ ବିପରୀତ ବାହୁ ପରସ୍ପର ଡେସ୍ କ'ଣ ହେବ ପିଲାମାନେ? କ'ଣ ହେବ? ସମାନ ହେବ, ହଁ ନା ନାଇଁ? ଏଠି ହେଇଯିବ ସମାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କହିଲା, ଏଇଟା ଗୋଟେ ତ୍ରିଭୁଜ ଦେଇଦେଇଛି ଆଉ ଏହି ଚିତ୍ରରେ ଡେସ୍ଟି ବାହୁ ଓ ଡେସ୍ଟି କୋଣ ଅଛି କହିଲା। ତ ତ୍ରିଭୁଜରେ କେତୋଟି ବାହୁ ରହେ ପିଲାମାନେ? ତିନିଟି ରହେ। ତିନିଟି ବାହୁ ଆଉ କୋଣ ବି ତିନିଟା ହିଁ ରହେ, ହଁ ନା ନାଇଁ? ତ ଏଠି 3 ବୋଲି ଲେଖିଦେବ, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କହିଲା, ଏହା କି ପ୍ରକାରର କୋଣ? ଏଇଟା ଦେଇଦେଇଛି ଏମିତି। ତ ଏଇଟା କି ପ୍ରକାର କୋଣ ପିଲାମାନେ? କି କୋଣ ହେବ? ସୂକ୍ଷ୍ମ କୋଣ ନା ନାଇଁ? ତ ଆମର ହେଇଯିବ ଏଇଟା ସୂକ୍ଷ୍ମ କୋଣ, ହେଲା। ଏଇଟା ସୂକ୍ଷ୍ମ କୋଣ। ଆଉ ଯଦି କେମିତି ଏମିତି ଥାନ୍ତା, ତାହେଲେ ଏଇଟା ହେଉଥାନ୍ତା ସମକୋଣ, ହେଲା। ଆଉ ଗୋଟେ କେଉଁଟା? ସ୍ଥୂଳ କୋଣ ଜାଣିଛ, ଯେଉଁଟାକି ସମକୋଣ ଠାରୁ ବଡ଼। ଆଉ ସୂକ୍ଷ୍ମ କୋଣ କ'ଣ ନା ସମକୋଣ ଠାରୁ ସାନ, ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ ପିଲାମାନେ। ବର୍ଗଚିତ୍ରର ପରିସୀମା। ବର୍ଗଚିତ୍ରର ପରିସୀମା ଡେସ୍ ଗୁଣନ ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ବର୍ଗଚିତ୍ରର ପରିସୀମା ତ ତୁମେ ଜାଣିଛ କ'ଣ? 4। 4 ଇଣ୍ଟୁ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଯେତେ ଥିବ, ସେଇଟା ହେଇଯିବ ବର୍ଗଚିତ୍ରର ପରିସୀମା। ତ ଆମର କେଉଁଟା ରହିବ? 4 ରହିବ ଉତ୍ତର, ହେଲା। ନେକ୍ସଟ କ୍ୱେଶ୍ଚିନ୍ କହିଲା, କେଉଁ ଚିତ୍ରର କ୍ଷେତ୍ରଫଳ ଅଧିକ, ଏକମ ଚିତ୍ରର ନା ଦୁଇ ଚିତ୍ରର? ଯେଉଁ ଚିତ୍ରଟି ପିଲାମାନେ ବଡ଼, ତା କ୍ଷେତ୍ରଫଳ ଅଧିକ, ହଁ ନା ନାଇଁ? ତ ଦୁଇ ଚିତ୍ରଟା ଯେହେତୁ ବଡ଼, ତାର କ୍ଷେତ୍ରଫଳ ଏଠି ହେଇଯିବ ଅଧିକ। ତ ଏଠି କ'ଣ ଲେଖିବ? ଦୁଇ ବୋଲି ଲେଖିଦେବ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖ ଦେଲା, 3218 ଏହି ସଂଖ୍ୟାଟିକୁ ଅକ୍ଷରରେ ଲେଖିଲେ ଡେସ୍ ହେବ ବୋଲି କହିଲା। ଲେଖିପାରିବ, ହଁ ନା ନାଇଁ? 3000 ମାନେ 3000 ଲେଖିଦେବ। ତାପରେ ଶହ ଜାଗାରେ 2 ଅଛି, ତ 200, ତାପରେ ଏକରେ 8 କେତେ? 18 ବୋଲି ଲେଖିଦେବ, ହେଲା। ଏଇଟା ତ ସମସ୍ତଙ୍କୁ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହିଲା, 2463ରେ 4ର ସ୍ଥାନୀୟ ମାନ ଡେସ୍ ଅଟେ ବୋଲି କହିଲା। ତ 4ର ସ୍ଥାନୀୟ ମାନ କେତେ ହେବ ପିଲାମାନେ? ଏଠି 4 କେଉଁ ଜାଗାରେ ଅଛି? ଶତକ ଜାଗାରେ ଅଛି। ତ କ'ଣ ଲେଖିବ? 400 ବା ବ୍ରାକେଟରେ 400 ବୋଲି ଲେଖିଦେବ, ହେଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା। କହିଛି, 5000 ପ୍ଲସ୍ 200 ମିଶାଣ 0 ମିଶାଣ 5। ତ ଏଠି ଏଟାକୁ ଲେଖିଲେ କ'ଣ ହେବ? 5, ତାପରେ ଶତକ ଜାଗାରେ 2, ତାପରେ ଦଶକ ଜାଗାରେ 0, ତାପରେ ଏକକ ଜାଗାରେ 5। ତ କେତେ ହେଲା? 5205 ଲେଖିଦେବ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲା, 499ର ପରବର୍ତ୍ତୀ ସଂଖ୍ୟାଟି ଡେସ୍ ଅଟେ। 499ର ପରବର୍ତ୍ତୀ ସଂଖ୍ୟା କେତେ ପିଲାମାନେ? ଯେଉଁମାନେ ଜାଣିଛ ତ ଭଲ କଥା, ନହେଲେ କ'ଣ କରିବ? ଯେଉଁ ସଂଖ୍ୟାଟା ଦେଇଥିବ, ସେଥିରେ ଗୋଟେ 1 ମିଶେଇ ଦେବ। ମିଶାଣ କରିଦେଲେ ପରବର୍ତ୍ତୀ ସଂଖ୍ୟା ଆସେ ଆଉ ଫେଡ଼ାଣ କରିଦେଲେ ଆମର ପୂର୍ବବର୍ତ୍ତୀ ସଂଖ୍ୟା ଆସେ। ତ 499ର ପରବର୍ତ୍ତୀ ସଂଖ୍ୟା କହିଛି, ମିଶାଣ 1 କରିଦେଲେ କେତେ ହେବ? 500, ହେଲା। 500 ଅଟେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲା, ଉକ୍ତିଟି ଠିକ୍ ଥିଲେ କୋଠରୀ ମଧ୍ୟରେ ଠିକ୍ ଚିହ୍ନ ଅଥବା ଭୁଲ ଥିଲେ ଭୁଲ ଚିହ୍ନ ଦିଅ ବୋଲି କହିଲା। ତୁମେ କେବଳ ଭୁଲ ଆଉ ଠିକ୍ ଚିହ୍ନ ବାଛି ବାଛି ଦେବ, ବୁଝିଲ? କହିଲା, ସ୍ଥୂଳ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଅଟେ। ସ୍ଥୂଳ କୋଣର ପରିମାଣ ଏଇଟା ହେଲା, ଏଇଟା 90 ଡିଗ୍ରୀ, 90 ଡିଗ୍ରୀ ହେଲା ଏଇଟା। ତ ଏଇଟା କମିଯିବ କି ନାହିଁ? 90ରୁ ଏପଟେ ଗଲେ ଅଧିକ ହେବ ଆଉ 90ରୁ ଏପଟେ ଗଲେ କ'ଣ ହେବ? କମିଯିବ। ତ ଏଇଟା ଅଧିକ ଅଟେ ବୋଲି କହିଛି। ଅଧିକ ଅଟେ କି ପିଲାମାନେ? କମ୍ ଅଟେ, ହଁ ନା ନାହିଁ? ତ ଏଇଟା କ'ଣ ଭୁଲ ହେଇଯିବ, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲା, ଗୋଲକର ଗୋଟିଏ ଶୀର୍ଷବିନ୍ଦୁ ଥାଏ। ଗୋଲକର କେତୋଟି ଶୀର୍ଷବିନ୍ଦୁ ଅଛି? ଅଛି କି ପିଲାମାନେ? ନାଇଁ। ତ ଏଠା କ'ଣ ହେବ? ଏଇଟା ବି ଭୁଲ ହେଇଯିବ, ହେଲା। ନେକ୍ସଟ କ୍ୱେଶ୍ଚିନ୍ କହିଲା, ତ୍ରିଭୁଜର ଚାରିଟି ବାହୁ ଥାଏ। ତ୍ରିଭୁଜର କେତୋଟି ବାହୁ? 1, 2, 3, ତିନିଟା ବାହୁ। ଏଇଟା ଚାରିଟି କହିଛି, ତ ଏଇଟା ବି କ'ଣ ହେଇଯିବ? ଭୁଲ ଆନ୍ସର୍ ହେଇଯିବ। ତାପରେ କହିଲା, ଯେକୌଣସି ସଂଖ୍ୟାରୁ 1 ବିୟୋଗ କଲେ ପୂର୍ବ ସଂଖ୍ୟା ମିଳିଥାଏ। ଯେଉଁ ବି ଗୋଟେ ସଂଖ୍ୟା, ସେଥିରୁ ଯଦି ଆମେ 1 ଗୋଟେ ବିୟୋଗ କରିବା, ତାହେଲେ କ'ଣ ମିଳିଥାଏ? ଆମର ପୂର୍ବ ସଂଖ୍ୟା ମିଳିଥାଏ ନା ନାହିଁ? ତ ଏଇଟା ହେଇଯିବ ଠିକ୍ ଉତ୍ତର। ହେଲା। ନେକ୍ସଟ କ୍ୱେଶ୍ଚିନ୍ କହିଲା 10 ଶହ 1000। ତ ଏଇଟା ଠିକ୍ ନା ଭୁଲ? 10 ଶହ ମାନେ କ'ଣ? 10ରେ 2ଟା ଶୂନ। ତ ଏଇଟା କେତେ ହେଲା? 1000 ହେଲା ନା ନାହିଁ? ତ ଏଇଟା ବି ଆମର ଠିକ୍ ହେଇଯିବ। ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? 3 ନମ୍ବର, କୋଠରୀ ମଧ୍ୟରେ କେବଳ ଉତ୍ତର ଲେଖିବାକୁ କହିଛି। କେବଳ ଉତ୍ତର ଲେଖିବ। ହେଲା। ତ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ କହିଲେ ପିଲାମାନେ ପ୍ରଥମେ 1 ରଖିଦେବ। 4 ଅଙ୍କ ବିଶିଷ୍ଟ କହିଛି, ତ ଗୋଟେ ଅଙ୍କ ଆମର ହେଇଗଲା। ଆଉ ବାକି କେତେଟା ଅଙ୍କ ଦରକାର? 3ଟା ଅଙ୍କ ଦରକାର। ତ ସେଇ 3ଟା ଯାକ ଆମେ କ'ଣ କରିବା? ଶୂନ ପକାଇଦେବା। କ୍ଷୁଦ୍ରତମ ସଂଖ୍ୟା କହିଲେ ପିଲାମାନେ ପ୍ରଥମେ 1 ରଖିବ, ତାପରେ ଯେତେଟା ସଂଖ୍ୟା ବିଶିଷ୍ଟ କହିଥିବ ସିଏ, ତାପରେ ସେତେଟା ଶୂନ ଦେଇଦେବ। ତ ଏଠି 4 ଅଙ୍କ, ଏଇଟା 4ଟା ଅଙ୍କ ହେଲା ନା ନାହିଁ? ତ ପ୍ରଥମେ 1 ହିଁ ରହିବ କ୍ଷୁଦ୍ରତମ ସଂଖ୍ୟାରେ। ଆଉ ଯଦି ବୃହତ୍ତମ କହିଥାନ୍ତା, ତାହେଲେ 4ଟି ଯାକ 9 ରହିଥାନ୍ତା। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ'ଣ କହିଲା? 4 ଅଙ୍କ ବିଶିଷ୍ଟ, ସରି, ଜମି ଚାରିପାଖରେ ବାଡ଼ ଦେବାକୁ କ'ଣ କୁହାଯାଏ? ଜମିର ଚାରିପାଖରେ ବାଡ଼ ଦେବାକୁ କ'ଣ କୁହାଯାଏ? ପରିସୀମା ନା କ୍ଷେତ୍ରଫଳ? କ'ଣ ହେବ? ପରିସୀମା ହେବ। ମନେ ରଖ ପିଲାମାନେ, ହେଲା। ଜମିର ଚାରିପାଖ ଯଦି କହିବ ତାର, ତ ସେଇଟାକୁ କ'ଣ ହେଇଯିବ? ପରିସୀମା ହେଇଯିବ। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା। କହିଲା, କେଉଁ ଘନବସ୍ତୁର ଗୋଟିଏ ଶୀର୍ଷ ଅଛି? ଘନବସ୍ତୁ କହିଲା ଆଉ ଗୋଟିଏ ଶୀର୍ଷ କାହାର ଅଛି? କୋନ୍ର ଅଛି ନା ନାହିଁ? ତ ଏଠି ଲେଖିବ କୋନ୍। ହେଲା, କୋନ୍ ବୋଲି ଲେଖିଦେବ। ତାପରେ 1528 ଆଉ 1530 ମଧ୍ୟବର୍ତ୍ତୀ ସଂଖ୍ୟାଟି କିଏ ହେବ? 1529। 28 ଆଉ 30 ମଝିରେ 29 ରହିବ। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲା, ଗୋଟିଏ ଇଟାର ଧାର କେତୋଟି ଅଛି? କେତୋଟି ଧାର ଅଛି ବୋଲି କହିଲା। ଇଟାର କେତୋଟି ଧାର ଅଛି? 12ଟି। ହେଲା। ତାପର କ୍ୱେଶ୍ଚିନ୍ ଦେଖ। କହିଲା, ଉତ୍ତର ଲେଖ। ହେଲା। ସ୍କେଲ୍ ସାହାଯ୍ୟରେ 3 ସେମି ଓ 5 ସେମି ଦୈର୍ଘ୍ୟର ଦୁଇଟି ରେଖାଖଣ୍ଡ ଅଙ୍କନ କରି ନାମକରଣ କର। ସ୍କେଲ୍ ନେବ ପିଲାମାନେ, ସ୍କେଲ୍ ନେଇକିନା ସ୍କେଲ୍ ପକେଇକି 3 ସେମିର ଗୋଟେ ଗାର ଟାଣିଦେବ, ଏଠି କ ଲେଖିଦେବ, ତାପରେ ଖ ଲେଖିଦେବ, ଆଉ ତଳେ ଲେଖିଦେବ 3 ସେମି। ଆଉ ଗୋଟେ କେତେ କହିଛି? 5 ସେମି। ସେମିତି ହିଁ 5 ସେମିର ଗୋଟେ ଗାର ଟାଣିଦେବ, 5 ଯାଏଁ ଥିବ। ହେଲା। ତ ସେଇଠି ବି ଲେଖିଦେବ ଗ ଘ। ହେଲା, ଗ ଘ ଲେଖିଦେବ, ତା ତଳେ ଲେଖିଦେବ 5 ସେମି। ହେଲା, ଏମିତି କରିଦେବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି। ସ୍କେଲ୍ ଓ ପେନସିଲ୍ ସାହାଯ୍ୟରେ ଗୋଟିଏ ସୂକ୍ଷ୍ମ କୋଣ ଓ ଗୋଟିଏ ସ୍ଥୂଳ କୋଣ ଅଙ୍କନ କର। ସୂକ୍ଷ୍ମ କୋଣ ପିଲାମାନେ କେମିତି ହେବ ନା ଏମିତି ହେବ, ହଁ ନା ନାଇଁ? ସୂକ୍ଷ୍ମ କୋଣ ତ ଜାଣିଛ। ହେଲା, ଏଇଟା ହେଉଛି ସୂକ୍ଷ୍ମ କୋଣ। ଆଉ ସ୍ଥୂଳ କୋଣଟା କେମିତି ହେଇଥାଏ ପିଲାମାନେ? ସ୍ଥୂଳ କୋଣଟା ଏମିତି ହେଇଥାଏ କି ନାହିଁ? ଇଆଡ଼େ ଯାଇଥାଏ ନା? ତ ଏଇଟା ହେଇଯିବ ଆମର କ'ଣ? ସ୍ଥୂଳ କୋଣ। ଆଉ ଏଇଟା ସୂକ୍ଷ୍ମ କୋଣ। ଦୁଇଟା ଏମିତି ଟାଣିଦେବ। ହେଲା। ନେକ୍ସଟ କ'ଣ କହିଛି? 2497ରେ 4 ଓ 7ର ସ୍ଥାନୀୟ ମାନ ଲେଖ। ତ 2497ରେ 4ର ସ୍ଥାନୀୟ ମାନ କେତେ ପିଲାମାନେ? 4ର ଲେଖିବ, କ'ଣ ଲେଖିବ ନା 2497ରେ 4ର ସ୍ଥାନୀୟ ମାନ ବୋଲି ଲେଖିବ। ଆଉ 4ର ସ୍ଥାନୀୟ ମାନ କେତେ? 400। ତ 400 ଏମିତି ଲେଖିଦେବ। ତାପରେ 4 ତଳକୁ ଲେଖି, 4 ଯେଉଁଠି ଲେଖିଦେବ ତା ତଳେ ସିଧା ଲେଖିବ 7ର ସ୍ଥାନୀୟ ମାନ, ସମାନ ଚିହ୍ନ ଦେବ। 7 କେଉଁଠି? ଏକକ ଘରେ ଅଛି। ତାର ସ୍ଥାନୀୟ ମାନ କେତେ? 7 ବୋଲି ଲେଖିଦେବ। ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହିଲା, 1000 ଲେଖାଏଁ ଆଗକୁ ବଢ଼ି ଦୁଇଟି ସଂଖ୍ୟା ଲେଖ। 1000 ଲେଖାଏଁ ବଢ଼େଇକି ଦୁଇଟି ସଂଖ୍ୟା କେତେ ଦେଇଛି? 3215 ଦେଇଛି। ସେଥିରେ କ'ଣ କରିବ? 1000 ଗୋଟେ ବଢ଼େଇ ଦେବ। କେତେ ହେବ? କେତେ ହେବ ପିଲାମାନେ? 5ରେ 0 ମିଶାଇଲେ 5, 1ରେ 0 ମିଶାଇଲେ 1, 2ରେ 0 ମିଶାଇଲେ 2, ଆଉ 3ରେ 1 ମିଶାଇଲେ 4। 4215, ହଁ ନା ନାଇଁ? ପୁଣି 1000 ମିଶାଇଲେ ଏଠି କେତେ ହେବ? 5215। 1000 ମିଶାଇ ଦେବ ଏଠି, 1000 ଗୋଟେ ଗୋଟେ ଆଗକୁ ବଢ଼ି ଯଦି କହିଥିବ ତାହେଲେ ମିଶେଇକି ଲେଖିବ, ଯଦି ପଛକୁ କମେଇ ଲେଖି କହିବାକୁ କହିଥିବ ତ ତୁମେ ଫେଡ଼ାଣ କରିଦେବ। ହେଲା, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲା, ଯୋଗଫଳ ନିର୍ଣ୍ଣୟ କର। ବହୁତ ସହଜ, କରିଦେବ, ହଁ ନା ନାଇଁ? 9ରେ 1 ମିଶାଇଲେ 10, 1 ରହିଲା। 0ରେ 1 ମିଶାଇଲେ 1, ହାତରେ 1 ଅଛି, ତ କେତେ ହେବ? 2 ହେଇଯିବ। ହେଲା। ତାପରେ 9ରେ 2 ମିଶାଇଲେ କେତେ? 11। 11 ହେଲେ 1 ରହିବ ଆଉ ହାତରେ 1 ରହିଲା। ତାପରେ 5ରେ 3 ମିଶାଇଲେ କେତେ? 8। 8ରେ 1 ମିଶାଇଲେ 9। 9 ହେଲା। ମିଶାଣ କରିଦେବ, ଠିକ୍ ଠିକ୍ ମିଶାଣ କରିବ ପିଲାମାନେ, ନହେଲେ ଭୁଲ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। 5 ନମ୍ବର କହିଲା, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ପିଲାମାନେ, ଏଇଟା 3 ମାର୍କ ଲେଖା ଅଛି, ତ ଟିକେ ତୁମେ ଧାରାରେ କରିବାକୁ ପଡ଼ିବ। ହେଲା। ଗୋଟିଏ ପାଠାଗାରରେ 2318ଟି ଓଡ଼ିଆ ବହି, ଆଉ 302ଟି ଇଂରାଜୀ ବହି ଅଛି। ସେଇ ପାଠାଗାରରେ ମୋଟ କେତୋଟି ବହି ଅଛି? ବହୁତ ସହଜ ପିଲାମାନେ। ଲେଖିବ କ'ଣ? ଗୋଟିଏ ପାଠାଗାରରେ ଓଡ଼ିଆ ବହି ଅଛି। କ'ଣ ଲେଖିବ? ଗୋଟିଏ ପାଠାଗାରରେ ଓଡ଼ିଆ ବହି ଅଛି ସମାନ ଚିହ୍ନ କେତେ? 2318ଟି। ହେଲା। ତା ତଳକୁ ପୁଣି ଲେଖିବ କ'ଣ ନା ଇଂରାଜୀ ବହି ଅଛି। ଇଂରାଜୀ ବହି ଅଛି ସମାନ ଚିହ୍ନ କେତୋଟି? 302ଟି। ଏତିକି ଲେଖିଦେଲ। ତାପରେ କ'ଣ ଲେଖିବ? ସେଇ ପାଠାଗାରରେ କହିଛି ତ ଲେଖିବ ଅତଏବ ସେହି ପାଠାଗାରରେ, ପୁରା ଏଇଟା ଲେଖିଦେବ, ସେହି ପାଠାଗାରରେ ମୋଟ ବହି ଅଛି। ଲେଖିବ ସେହି ପାଠାଗାରରେ ମୋଟ ବହି ଅଛି ସମାନ ଚିହ୍ନ ଦେଇଦେବ। ଅତଏବଟା ଏମିତି ଦେଉଥିବ ପିଲାମାନେ, ହେଲା। ସମାନ ଚିହ୍ନ ଦେଇଦେବ। ତାପରେ କ'ଣ କରିବ? 2318 ମିଶାଣ 302, ହେଲା। ପକେଇକି ତା ତଳକୁ ଏ ସମାନ ଚିହ୍ନ ସିଧା ଆଉ ଥରେ ତଳକୁ କ'ଣ ଲେଖିଦେବ? ମିଶେଇଦେବ। 8ରେ 2 ମିଶେଇଲେ କେତେ ପିଲାମାନେ? 10। ଶୂନ ରଖିନେଲା 1। 1ରେ ପୁଣି ଶୂନ ମିଶେଇଲେ କେତେ? 1। ହାତରେ 1 ଅଛି ତ 2 ହେଇଗଲା। ତାପରେ ଶତକ ଘରେ 3 ଆଉ 3 ଅଛି ତ 3 3 କେତେ? 6। ତାପରେ ଏଠି 2 ଅଛି, ଏଠି ମିଶେଇବାକୁ କିଛି ନାହିଁ, ତ 2620ଟି ବହି ଅଛି। ଏମିତି ଧାରାରେ କରିବ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ କେଉଁ ସଂଖ୍ୟାଟି 1202 ବେଶୀ? ହେଲା। ତ ତିନି ଅଙ୍କ ବୃହତ୍ତମ ସଂଖ୍ୟା ଆଣିବ। ତିନି ଅଙ୍କ ବୃହତ୍ତମ ସଂଖ୍ୟା ସମାନ ଚିହ୍ନ କେତେ? 999, ହଁ ନା ନାହିଁ? ତ ସେ କ'ଣ କହିଛି? ବୃହତ୍ତମ ସଂଖ୍ୟାଠାରୁ କେଉଁ ସଂଖ୍ୟାଟି ଏତିକି ବେଶୀ? ତ ଲେଖିବ ସଂଖ୍ୟାଟି ହେଲା, କ'ଣ ଲେଖିବ? ବୃହତ୍ତମ, ଫାଷ୍ଟ ଏଇଟା ଲେଖିଦେବ, ବୃହତ୍ତମ ସଂଖ୍ୟାଠାରୁ, ହେଲା। ଲେଖିବ ବୃହତ୍ତମ ସଂଖ୍ୟାଠାରୁ 1202 ବେଶୀ ସଂଖ୍ୟାଟି ହେଲା, ହେଲା, ଲେଖିଦେବ। ତାପରେ କ'ଣ ଲେଖିବ? ସେଇ ଯେଉଁ 1202 ଲେଖା ହେଇଛି, 1202 ମିଶାଣ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ଏମିତି ମିଶାଣ କରିଦେବ, ଆନ୍ସର୍ ପକାଇଦେବ, ହେଲା। ଠିକ୍ରେ ମିଶାଣ କରିବ, ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ କହିଲା ଗୋଟେ ବିଦ୍ୟାଳୟରେ 1900 ପିଲା ପଢ଼ନ୍ତି। ସେମାନଙ୍କ ମଧ୍ୟରୁ 890 ଜଣ ବାଳକ ହେଲେ ବାଳିକାମାନଙ୍କର ସଂଖ୍ୟା କେତେ ବୋଲି କହିଲା। ଗୋଟେ ବିଦ୍ୟାଳୟରେ ଲେଖିବ, ଗୋଟିଏ ବିଦ୍ୟାଳୟରେ ପିଲା ପଢ଼ନ୍ତି ସମାନ ଚିହ୍ନ 1900, ହେଲା। ସେମାନଙ୍କ ମଧ୍ୟରୁ, ତାପରେ ଲେଖିବ ସେମାନଙ୍କ ମଧ୍ୟରୁ ବାଳକ ସଂଖ୍ୟା ସମାନ ଚିହ୍ନ କେତେ? 890, ହେଲା। ଏତିକି ଲେଖିଦେବ। ଦେରଫୋର୍ ବାଳିକା ସଂଖ୍ୟା ପଚାରିଛି, ତାପରେ ଅତଏବ ଦେଇଦେବ। ଦେରଫୋର୍ ବାଳିକା ସଂଖ୍ୟା ସମାନ ଚିହ୍ନ କ'ଣ ହେବ? ଫେଡ଼ାଣ ହେବ। ଟୋଟାଲ୍ ଯେତେଟା ପିଲା ଅଛନ୍ତି ଆଉ ବାଳକ, ଏଇଟାକୁ ଫେଡ଼ାଣ କରିଦେବ, ହେଲା। 1900 ଫେଡ଼ାଣ 890 ସମାନ କେତେ ଆସିବ ପକାଇଦେବ, ହେଲା। ବୁଝିହେଲା? ତ ଇଏ ଥିଲା କ'ଣ ଆମର ଚତୁର୍ଥ ଅର୍ଦ୍ଧବାର୍ଷିକ ପରୀକ୍ଷାର କ୍ୱେଶ୍ଚିନ୍ ପେପର୍। ପ୍ରାକ୍ଟିସ୍ କରିଦିଅ ପିଲାମାନେ। ଯେଉଁମାନେ ବି ପରୀକ୍ଷା ହେଇନି, ସେମାନେ ଏଇଟା ପ୍ରିପେୟାର ହେଇକି ଯାଇଥିଲେ ତୁମେ ଭଲସେ କ'ଣ ମାର୍କ ଆଣିପାରିବ ଆଉ ସବୁ ଆଟେଣ୍ଡ ବି କରିପାରିବ। ରହୁଛି, ଜୟ ଜଗନ୍ନାଥ।